ଡ୍ୟାମେଜ କଣ୍ଟ୍ରୋଲ ପାଇଁ ଚେଲ୍ଲା କୁମାରଙ୍କ ପ୍ରୟାସ। କହିଲେ ବିଜେପି ବିଜେଡି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଜବାବ ରଖିଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। କହିଲେ ଉପନିର୍ବାଚନରେ କିଏ ବିକ୍ରି ହୋଇଥିଲା ସମସ୍ତଙ୍କୁ ଜଣା। ପରୀକୁ ନ୍ୟାୟ କେବେ? ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ଧାରଣାରେ ବସିଲା ବିଜେପି। ମନ୍ତ୍ରୀଙ୍କ ଇସ୍ତଫା ସହିତ ସିବିଆଇ ତଦନ୍ତ ଦାବି। ଏପଟେ କଂଗ୍ରେସରେ ରହୁନି ତାଳମେଳ। ପୁରୀ ହାଜତ ମୃତ୍ୟୁ ମାମଲା, ବାସେଲିସାହି ଥାନା ଆଇଆଇସି ଜୀବନାନନ୍ଦ ଜେନାଙ୍କୁ ବଦଳି, ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ଟ୍ରାନ୍ସଫର। ପୂର୍ବରୁ ପୁରୀ ଏସ୍ପିଙ୍କୁ କରାଯାଇଥିଲା ବଦଳି। ବେପାରୁଆ ଗାଡି ଚାଳକଙ୍କୁ ନିସ୍ତାର ନାହିଁ। ଜାନୁଆରୀଠୁ କଡ଼ାକଡ଼ି ହେବ ଚେକିଂ। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ପ୍ରତିକ୍ରିୟା। କରୋନା ପାଇଁ କୋହଳ ହୋଇଥିଲା ନିୟମ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ କଡ଼ାକଡ଼ି ଚେକିଂ ନିଷ୍ପତ୍ତି। ଜେଲରେ ଖୋଲିବ ଦୋକାନ, ଲୋକଙ୍କୁ ମିଳିବ କଏଦୀଙ୍କ ହାତ ତିଆରି ସାମଗ୍ରୀ ଓ ଖାଦ୍ୟ ପଦାର୍ଥ। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲାଯିବ କାଉଣ୍ଟର। ଖୋର୍ଦ୍ଧା ଅଭିମାନପୁର ରେଳଧାରଣାରୁ ମା ଝିଅଙ୍କ ମୃତଦେହ ଉଦ୍ଧାର। ଆତ୍ମହତ୍ୟା କି ହତ୍ୟା ହୋଇନି ସ୍ପଷ୍ଟ। ଘଟଣାସ୍ଥଳରେ ଭୂଷଣ୍ଡପୁର ପୋଲିସର ତଦନ୍ତ ଜାରି। ରାଜ୍ୟରେ ଖସୁଛି କରୋନା ଗ୍ରାଫ। 24 ଘଣ୍ଟାରେ 393 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟିନ୍ରୁ 229, ଲୋକାଲ କେସ୍ 164। ପୁଣି 6 ମୁଣ୍ଡ ନେଲା ମହାମାରୀ। ଟ୍ରକ ମାଲିକଙ୍କ ବେଳକୁ ନିୟମ, କମ୍ପାନୀ ବେଳକୁ ଅନୁକମ୍ପା। ବେଆଇନ ଓଭରଲୋଡିଂକୁ ନେଇ ବିବାଦ। ବାଲେଶ୍ୱର ସୋରରେ ରାଜପଥ ଠିକା କମ୍ପାନୀ ଟ୍ରକ ମାଲିକ ସଂଘ ମୁହାଁମୁହିଁ। ସପ୍ତାହେ ପରେ ବି ଫିଟୁନି ସମାଧାନର ବାଟ। ଏବଂ ସମ୍ବଲପୁରରେ ଲୌହଦାନବ ନେଲା ଦନ୍ତାର ଜୀବନ। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ସମ୍ବଲପୁର ମଣ୍ଡଳ ରେଳ ପ୍ରବନ୍ଧକ। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କଲା 3 ଜଣିଆ ଟିମ୍। ଗତକାଲି ସନ୍ଧ୍ୟାରେ ଟ୍ରେନ୍ ଧକ୍କାରେ ହୋଇଥିଲା ହାତୀର ମୃତ୍ୟୁ।